ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 13 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, 22ରେ ଓଡ଼ିଶା ଆସିପାରନ୍ତି ଅମିତ ଶାହା, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଦେବେ ଯୋଗ। ଆସନ୍ତା 22ରେ ଓଡ଼ିଶା ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଦେବେ ଯୋଗ। ରାଜ୍ୟ ବିଜେପି ସଭାପତି ଚୟନ ବିଳମ୍ବିତ ହେଉଥିବାରୁ ଏହି ପ୍ରସଙ୍ଗରେ ସେ ଦଳୀୟ ନେତାଙ୍କ ସହ ଆଲୋଚନା କରିବେ ବୋଲି 22 ତାରିଖରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ପୁଣି ଦୂରଦର୍ଶନକୁ ଫେରିବେ ପ୍ରସିଦ୍ଧ ଆଙ୍କର ସୁଧୀର ଚୌଧୁରୀ। ଛୋଟ ପରଦାରେ ଚମକିବ ପୁଣି ଡିଡି ନ୍ୟାସନାଲ। ଏବେ ଡିଡି ତାର ପୁଣି ପୁରୁଣା ଲୋକପ୍ରିୟତା ହାସଲ କରିବା ପାଇଁ ସରକାରୀ ଗଣମାଧ୍ୟମ କମ୍ପାନୀ ପ୍ରସାର ଭାରତୀ ଚାହୁଁଛି। ଏଣୁ ଚୌଧୁରୀଙ୍କ ସହିତ ଏଥିପାଇଁ ପାଖାପାଖି 14 କୋଟିରୁ ଅଧିକ ଟଙ୍କାର ରାଜିନାମା ସ୍ୱାକ୍ଷର କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଶେଷରେ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କଲେ ରାଜ୍ୟ ସରକାର। ଶେଷରେ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରିନେଇଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ଦୁଇ ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ସମ୍ବଲପୁରର ହୋଇଥିବା ବେଳେ ଅନ୍ୟ ଜଣେ କେନ୍ଦ୍ରାପଡ଼ାର ବୋଲି ଜଣାପଡ଼ିଛି। ଏନେଇ ବିଧାନସଭାରେ କୃଷିମନ୍ତ୍ରୀ ତେବେ କେଭି ସିଂହଦେଓ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୁଣି ଜଳିବ ପଶ୍ଚିମ ଓଡ଼ିଶା, 4 ଦିନ ପାଇଁ ଜାରି ହେଲା ୱାର୍ଣ୍ଣିଂ। ଉପକୂଳରୁ ଉପାନ୍ତ ସବୁଠି ତାତି ତେବେ ବଢ଼ୁଥିବା ବେଳେ ତେବେ ଆଜିଠାରୁ ପୁଣି ଜଳିବ ପଶ୍ଚିମ ଓଡ଼ିଶା। ହୋଲିରେ ଅନୁଭବ ହେବ ଟାଇଁ ଟାଇଁ ଖରା। ଚଳିତ ସପ୍ତାହରେ 4 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ବା ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରିଅଛି ପାଣିପାଗ ବିଭାଗ। ତେବେ ଆଜି ହେଉଛି 13 ତାରିଖ, କାଲି 14 ତାରିଖ, 15, 16 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ତାତି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ମହାଦେବଙ୍କ ଚିତ୍ର ତେବେ ଚଡ଼କ ମେଳା, ତେବେ ଭକ୍ତଙ୍କ ଟିକଟ ଧାର୍ଯ୍ୟ ହେଲା 10 ଟଙ୍କା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ହୋଲିରେ ଉତ୍ପାତ ହେଲେ ବାନ୍ଧିବ ଡିସିପି। ଆଗକୁ ଆସିଛି ହୋଲି, ଏନେଇ ସଜାଗ ରହିଛନ୍ତି ପୋଲିସ ପ୍ରଶାସନ। ହୋଲିରେ ଉତ୍ପାତ ହେଲେ ବାନ୍ଧିବ ପୋଲିସ। ହୋଲିକୁ ନେଇ ଡିସିପି ଜଗମୋହନ ମୀନା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଅତୀତରେ ଘଟିଥିବା ଘଟଣାକୁ ନଜରରେ ରଖାଯାଇଛି। ଦୁର୍ଘଟଣାପୂର୍ଣ୍ଣ ସ୍ଥାନରେ ପୋଲିସ ଅଛି, ଦମକଳ ବାହିନୀ ଜଗିଛନ୍ତି। ସେହିପରି ନଦୀପଠା, ସାଇଫନ୍, ସେହିପରି କୋନାଲରେ ନଜର ରଖିଅଛି ପୋଲିସ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଟଙ୍କା ପରି ଏଟିଏମ୍ରୁ କାଢ଼ିପାରିବେ ସୁନା, ଜାଣନ୍ତୁ କେଉଁଠି ହେଲା ଏପରି। ଏଟିଏମ୍ରୁ ନୋଟ୍ ବାହାରିବା କଥା ଆପଣମାନେ ସମସ୍ତେ ଜାଣନ୍ତି, କିନ୍ତୁ ସୁନା ଓ ରୂପା ବାହାରିବା କେବେ ଜାଣିଛନ୍ତି କି? ତେବେ ନା। ତେବେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ତେବେ ତିରୁପତି ମନ୍ଦିର ଦର୍ଶନ କରିବାକୁ ଯାଉଥିବା ଭକ୍ତଙ୍କୁ ଏବେ ଏଠାରେ ଏକ ନୂଆ ସୁବିଧା ମିଳିବ। ଏଠାରେ ସେମାନେ ଏଟିଏମ୍ ମେସିନ୍ ମାଧ୍ୟମରେ ସୁନା ଏବଂ ରୂପା ତେବେ ପେଣ୍ଡାଣ୍ଟ ପାଇପାରିବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଗାଇଡ଼ଲାଇନ୍ ଜାରି କଲା କମିଶନରେଟ୍ ପୋଲିସ। ମଦ ପିଇ ହୋଲିରେ ହୋଲି ଖେଳିଲେ ବନ୍ଧା ହେବେ। ଆଉ ମାତ୍ର ଗୋଟିଏ ଦିନ ପରେ ରଙ୍ଗର ପର୍ବ ହୋଲି। ଏନେଇ ବଜାର ପୁରା ରଙ୍ଗୀନ। ବିଭିନ୍ନ ରଙ୍ଗ ବେରଙ୍ଗର ଅବିର ବି ବିକ୍ରି କରୁଛନ୍ତି ଦୋକାନୀ। ଏହାରି ଭିତରେ କମିଶନରେଟ୍ ପୋଲିସ ହୋଲିକୁ ନେଇ ଗାଇଡ଼ଲାଇନ୍ ଜାରି କରିଅଛି। ମଦ ପିଇ ହୋଲି ଖେଳିଲେ ବନ୍ଧା ହେବେ। ତେବେ ଭୁବନେଶ୍ୱର ଡିସିପି କହିଛନ୍ତି। ଡିସିପି ଜଗମୋହନ ମୀନାଙ୍କର କହିବା ଅନୁସାରେ, ମଦ୍ୟପାନ କରି କୌଣସି ନଦୀ ପୋଖରୀରେ ଗାଧୋଇବା ମନା। ହୋଲି ଦିନ ସହରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକଙ୍କୁ ମୋବାଇଲ ନେବା ଉପରେ କଟକଣା ହଟିଛି। ସାମ୍ବାଦିକଙ୍କ ଆନ୍ଦୋଳନ ପରେ କଟକଣା ପ୍ରତ୍ୟାହୃତ କରିଛନ୍ତି ସରକାର। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆରବିଆଇର ବଡ଼ ଘୋଷଣା, ଖୁବ୍ ଶୀଘ୍ର ଆସିବ 100 ଏବଂ 200 ଟଙ୍କାର ନୂଆ ନୋଟ, ବନ୍ଦ ହୋଇଯିବ କି ପୁରୁଣା?
ତେବେ ଜାଣନ୍ତୁ, 100 ଏବଂ 200 ଟଙ୍କିଆ ନୋଟ ସମ୍ପର୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଘୋଷଣା କରିଛି। କହି ରଖୁଛୁ କି ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର 100 ଏବଂ 200 ଟଙ୍କାର ନୂତନ ନୋଟ ଜାରି କରିବା ପାଇଁ ଯାଉଛି, କିନ୍ତୁ ସେଗୁଡ଼ିକ ତେବେ ଡିଜାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହି ନୂତନ ନୋଟ ଗୁଡ଼ିକରେ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କର ସ୍ୱାକ୍ଷର ରହିବ ବୋଲି ଆରବିଆଇ ସୂଚନା ଦେଇଛି। ଏହା ଏକ ସାଧାରଣ ପ୍ରକ୍ରିୟା ହୋଇଥିବାରୁ ପ୍ରତ୍ୟେକ ନୂତନ ରାଜ୍ୟପାଳଙ୍କ ନିଯୁକ୍ତି ପରେ ତାଙ୍କ ଦସ୍ତଖତ ସମ୍ବଳିତ ନୋଟ ଜାରି କରାଯାଇଥାଏ। ପରବର୍ତ୍ତୀ ଖବର ହେଉଛି, ଆଜିଠାରୁ 4 ଦିନ ଛୁଟି, ବନ୍ଦ ରହିବ ସ୍କୁଲ ଓ କଲେଜ, ବ୍ୟାଙ୍କ ଅଫିସ। ହୋଲି ହେଉଛି ଭାରତର ଅନ୍ୟତମ ପ୍ରମୁଖ ତଥା ରଙ୍ଗୀନ ପର୍ବ, ଯାହା ଫାଲ୍ଗୁନ ପୂର୍ଣ୍ଣିମା ଦିନ ପ୍ରତିବର୍ଷ ତେବେ ମହୋତ୍ସବରେ ହୋଇଥାଏ ପାଳନ। ଏହି ବର୍ଷ ହୋଲି ମୁଖ୍ୟ ପର୍ବ 14 ମାର୍ଚ୍ଚରେ ପାଳନ କରାଯିବ କାଲି, ଯାହା ଶୁକ୍ରବାର ଦିନ ପଡ଼ୁଛି। ହୋଲି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଏକ ସାଧାରଣ ଛୁଟି ଦିନ ହୋଇଥାଏ, ଯେଉଁଥିପାଇଁ ଅନେକ ଲୋକ ନିଜ ପରିବାର ଏବଂ ସାଙ୍ଗମାନଙ୍କ ସହିତ ଏହି ପର୍ବକୁ ତେବେ ଉପଭୋଗ କରିବାର ସୁଯୋଗ ପାଆନ୍ତି। ବିଶେଷ କଥା ହେଉଛି, ଏଥର ହୋଲି ଏବଂ ତେବେ ଅନେକ ରାଜ୍ୟରେ ଲଗାତାର ଭାବେ 4 ଦିନ ପାଇଁ ଛୁଟି ହେବାର ସମ୍ଭାବନା ଅଛି। ତେବେ ଜାଣନ୍ତୁ, 13 1 ତାରିଖ, 1ରେ ହେଉଛି 13 ତାରିଖ ଆଜି ତେବେ ହୋଲିକା ଦହନ, ତେବେ ଛୋଟି ହୋଲି ଆୟୋଜିତ ହେବ। ଏହି ଦିନ ଉତ୍ତର ଭାରତର ଅନେକ ରାଜ୍ୟରେ ଏକ ସାଧାରଣ ଛୁଟି ହେବ 13 ତାରିଖ ଆଜି। ସେହିପରି 2ରେ ହେଉଛି 14 ମାର୍ଚ୍ଚ ଦୋଳ ପୂର୍ଣ୍ଣିମା ତଥା ରଙ୍ଗ ହୋଲି ପାଇଁ ମୁଖ୍ୟତଃ ଏଦିନ ମଧ୍ୟ ଛୁଟି ରହିବ। ବ୍ୟାଙ୍କ ଏବଂ ସ୍କୁଲ, ସରକାରୀ ଅଫିସ ମଧ୍ୟ ବନ୍ଦ ରହୁଛି। ସେହିପରି ମାର୍ଚ୍ଚ 15 ତାରିଖ, ଏହି ଦିନଟି ସପ୍ତାହ ଶେଷର ଅଂଶ ହେବ, ତେଣୁ ଅଧିକାଂଶ ବିଦ୍ୟାଳୟ, କଲେଜ ଏବଂ କାର୍ଯ୍ୟାଳୟ ବନ୍ଦ ରହିବ ଶନିବାର ପାଇଁ, ଶନିବାର ରହୁଛି। ସେହିପରି 4 ତାରିଖ ମାର୍ଚ୍ଚ 16 ତାରିଖ, ଏହି ଦିନ ଏକ ସାପ୍ତାହିକ ଛୁଟି। ତେବେ ଏହିପରି ଭାବେ ରବିବାର ପଡ଼ୁଥିବାରୁ ଛୁଟି ରହୁଛି। ସ୍କୁଲ, କଲେଜଠୁ ଆରମ୍ଭ କରି ବ୍ୟାଙ୍କ 4 ଦିନ ପାଇଁ ଲଗାତାର ଭାବେ ବନ୍ଦ ରହୁଛି। ଯଦି ବ୍ୟାଙ୍କରେ କୌଣସି କାମ ରହିଯାଇଛି, ତୁରନ୍ତ ସାରି ଦିଅନ୍ତୁ। ଏହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ବିଧାୟକ ତାରା ବାହିନୀପତିଙ୍କୁ ନିଲମ୍ବନ ଘଟଣା, 27ରେ ବିଧାନସଭା ଘେରାଉ କରିବ କଂଗ୍ରେସ। ନାରୀ ନିର୍ଯାତନା ଓ ତାରାଙ୍କୁ ନିଲମ୍ବନ ପ୍ରସଙ୍ଗକୁ ନେଇ 27ରେ ବିଧାନସଭା ଘେରାଉ କରିବ କଂଗ୍ରେସ। କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲାଲୁ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ସୁଇସାଇଡ୍ ବମ୍ ପିନ୍ଧି ଟ୍ରେନରେ ବସିଛନ୍ତି ବିଏଲ୍ଏ ଆର୍ମି। ପାକିସ୍ତାନରେ ଆସିଲା ପୁଣି ବଡ଼ ଖବର ଟ୍ରେନ୍ ହାଇଜାକକୁ ନେଇ। ଏବେ ବି ବଲୁଚ ଲିବରେସନ ଆର୍ମି କବ୍ଜାରେ ରହିଛି ଜାଫର ଏକ୍ସପ୍ରେସ। ତେବେ ବନ୍ଦୀ ହୋଇ ରହିଛନ୍ତି ଯାତ୍ରୀ। ଲୋକଙ୍କୁ ଉଦ୍ଧାର ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛି ପାକିସ୍ତାନ ଆର୍ମି, କିନ୍ତୁ ଏବେ ଯାଏଁ କୌଣସି ରାସ୍ତା ବାହାରି ପାରିନାହିଁ। ତେବେ କାରଣ ବିଏଲ୍ଏ ଆର୍ମି ଟ୍ରେନ୍ ଭିତରେ ତାର ଆତ୍ମଘାତୀ ସୁସାଇଡ୍ ବମକୁ କଭର କରି ରଖିଛି, ଯେଉଁଥିପାଇଁ ଉଦ୍ଧାର କାର୍ଯ୍ୟ ପାକିସ୍ତାନ ଆର୍ମି ପାଇଁ ଏକ ଚ୍ୟାଲେଞ୍ଜ ହୋଇପଡ଼ିଥିବା ଜଣାପଡ଼ିଅଛି। ପାକିସ୍ତାନର ଜଣେ ପତ୍ରକାରଙ୍କ ନିକଟରୁ ମିଳିଥିବା ସୂଚନା ଆଧାରରେ ବନ୍ଧକ ଥିବା ଯାତ୍ରୀଙ୍କ ମଧ୍ୟରେ ଆତ୍ମଘାତୀ ବିଏଲ୍ଏ ଆର୍ମି ଜଗି ରହିଛନ୍ତି। ଯେକୌଣସି ପରିସ୍ଥିତିରେ ନିଜେ ମରିବା ସହିତ ଅନ୍ୟଙ୍କୁ ମାରିବା ପାଇଁ ପ୍ରସ୍ତୁତ ହୋଇ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ତେବେ ପୁଣି ଆସିଲା ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ, ଖୁବ୍ ଶୀଘ୍ର ଦେଶରେ ମୁସଲମାନ କରିବେ ଶାସନ। ବିଶ୍ୱପ୍ରସିଦ୍ଧ ତେବେ ଭବିଷ୍ୟବାଣୀ ଦେଉଥିବା ବାବା ଭେଙ୍ଗା 2025 ବର୍ଷ ବିଷୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି, କିନ୍ତୁ ନିକଟରେ ଏପରି ଏକ ଭବିଷ୍ୟବାଣୀ ହୋଇଛି ଯାହା ସମସ୍ତଙ୍କୁ ଚମକାଇ ଦେଇଅଛି। ତାଙ୍କ ଭବିଷ୍ୟବାଣୀ ଅନୁସାରେ ଖୁବ୍ ଶୀଘ୍ର ଦେଶରେ ମୁସଲମାନ ଶାସନ କରିବା ପାଇଁ ଯାଉଛି। ବାବା ଭେଙ୍ଗା ଦାବି କରିଛନ୍ତି ଯେ 2034 43 ସୁଦ୍ଧା ୟୁରୋପର କିଛି ସହରରେ ମୁସଲମାନ ଶାସନ ଆସିବ ଏବଂ ନାରା ଏତ ଏକ୍ତବ ଭଳି ସ୍ଲୋଗାନ ସବୁଠି ପ୍ରତିଧ୍ୱନିତ ହେବ ବୋଲି ଜଣାପଡ଼ିଅଛି। ଏହିପରି ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର ରାସନ କାର୍ଡ଼ରେ ମିଳିବ ଗହମ, ମନ୍ତ୍ରୀ କଲେ ସୂଚନା। ଆଗାମୀ ଦିନରେ ରାସନ କାର୍ଡ଼ ଲୋକଙ୍କୁ ପୂର୍ବ ଭଳି ରାସନ କାର୍ଡ଼ ମାଧ୍ୟମରେ ଗହମ ଯୋଗାଇ ଦିଆଯିବ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ପ୍ରଦାନ କରିଛନ୍ତି। ତେବେ ପଟାଙ୍ଗୀର କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ମ ଜାଣିବା ପାଇଁ ଚାହୁଁଥିଲେ ଯେ ପୂର୍ବ ସରକାରଙ୍କ ସମୟରେ ଗରିବ, ଖଟିଖିଆ ଓ ତେବେ ରୋଗାଗ୍ରସ୍ତମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଗହମ ବଣ୍ଟନ ବନ୍ଦ କରିଦେଇଥିଲେ। ବର୍ତ୍ତମାନର ସରକାର ପୁନଃ ରାସନ କାର୍ଡ଼ ମାଧ୍ୟମରେ ଗହମ ଯୋଗାଣ ପାଇଁ ବ୍ୟବସ୍ଥା କରିବେ କି? ତେବେ ଯଦି ହଁ, ତେବେ ଏହି ଗହମ ବଣ୍ଟନ ରାସନ କାର୍ଡ଼ ମାଧ୍ୟମରେ କେବେ ବଣ୍ଟନ ହେବ ବୋଲି ସେ ପ୍ରଶ୍ନ କରିଥିବା ଜଣାପଡ଼ିଅଛି।
ଏହାର ଉତ୍ତରରେ ମନ୍ତ୍ରୀ ସୂଚନା ପ୍ରଦାନ କରିଥିଲେ। କହିଛନ୍ତି, କେନ୍ଦ୍ର ସରକାର 2024 ଅକ୍ଟୋବର ମାସରୁ ଯୋଗାଇ ଦେବା ପାଇଁ ଆବଣ୍ଟନ ପତ୍ର ଜାରି କରିଥିଲେ। ତେବେ ଭାରତୀୟ ଖାଦ୍ୟ ନିଗମରୁ ଗହମ ଉଠାଣ କରିବା ପାଇଁ ଆବଶ୍ୟକୀୟ ପରିବହନ ବ୍ୟବସ୍ଥା ସ୍ଥିରୀକୃତ ହୋଇନଥିବାରୁ କେନ୍ଦ୍ର ସରକାରଙ୍କୁ ଅବଗତ କରାଇ ଗହମର ବଣ୍ଟନ ପ୍ରକ୍ରିୟାକୁ ସ୍ଥଗିତ ରଖି ହିତାଧିକାରୀଙ୍କୁ 100% ଚାଉଳ ବଣ୍ଟନ କରାଯାଉଛି, ଯାହା ଆଗାମୀ ଦିନରେ ସ୍ଥିରୀକୃତ ପ୍ରକାଶ ପାଇବା ପରେ ପୁଣି ଗହମ ସହିତ ଚାଉଳ ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଯାଜପୁରଠାରେ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଆୟୋଜିତ। ତେବେ ସ୍ଥାନୀୟ ପ୍ରଶାସନିକ ଭବନ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ଓ ମିଶନ ଶକ୍ତି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଚାଷୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ତେବେ 40,000 ଟଙ୍କା ସବସିଡ଼ି ମିଳିବ ଚାଷୀଙ୍କୁ, କେମିତି ଜାଣନ୍ତୁ। ତେବେ ଗୋଟିଏ ଚାଷ କରିବା ପାଇଁ କମ୍ କଷ୍ଟ ହୋଇଥାଏ। ଚାଷ ପାଇଁ ଉପଯୁକ୍ତ ଜମି, ସାର, ଖତ ସହ ପ୍ରଚୁର ପରିମାଣରେ ଜଳର ମଧ୍ୟ ଆବଶ୍ୟକତା ହୋଇଥାଏ। ତେବେ ଜଳ ବି ଚାଷ କଳ୍ପନା ବି କରୁଛନ୍ତି ଏବଂ ଚାଷ କରିବା ପାଇଁ ଜଳ ମଧ୍ୟ ମିଳୁନାହିଁ। ଏଭଳି ଚାଷ ପର୍ଯ୍ୟାପ୍ତ ପରିମାଣରେ ପାଇପାରିବେ ସେ ନେଇ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ସେଥିମଧ୍ୟରୁ ଗୋଟିଏ ଯୋଜନା ହେଉଛି କୃଷି ସଞ୍ଚାଇ ଯୋଜନା। ଏହା ଅନେକ ରାଜ୍ୟରେ ଜଳସେଚନ ପାଇଁ ଯୋଜନା କାର୍ଯ୍ୟକାରୀ କରାଯାଉଛି। ବର୍ତ୍ତମାନ ଯେଉଁ ଚାଷୀମାନେ ଏକର ଜମିରେ ମାଇକ୍ରୋ ଜଳସେଚନ ଅର୍ଥାତ୍ ତେବେ ସ୍ପ୍ରିଙ୍କଲର ବା ଡ୍ରପ୍ ଜଳସେଚନ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଏହି ଚାଷୀମାନେ ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କରିପାରିବେ। ଏଭଳି ଚାଷୀଙ୍କୁ ସବସିଡ଼ିର ୱାଟର ପମ୍ପ ଯୋଗାଇ ଦିଆଯିବ। ତେବେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଯୋଗାଇ ଦିଆଯାଉଥିବା ବେଳେ ମୋଟର ପମ୍ପ ପାଇଁ ସର୍ବାଧିକ 15 ଟଙ୍କା ପର୍ଯ୍ୟନ୍ତ 15,000 ଟଙ୍କା ପର୍ଯ୍ୟନ୍ତ ରାଶି ଯୋଗାଇ ଦିଆଯାଉଛି। ଅର୍ଥାତ୍ ଜଳସେଚନ ପାଇଁ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରାଯାଉଅଛି। ଏହି ଯୋଜନାରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଗତ ମାର୍ଚ୍ଚ 1 ତାରିଖରୁ ଏଥିପାଇଁ ଆବେଦନ ଆରମ୍ଭ ହୋଇଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ପାଳନ କରାଯିବ ଶୂନ୍ୟ ସଡ଼କ ଦୁର୍ଘଟଣା ଦିବସ। ସଡ଼କ ସୁରକ୍ଷା ଓ ଆଚରଣରେ ପରିବର୍ତ୍ତନ ପାଇଁ ଓଡ଼ିଶା ସରକାର ଏକ ପରିବର୍ତ୍ତନକାରୀ ପଦକ୍ଷେପ ଆଣିବା ପାଇଁ ଯାଉଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ 30 ଦିନିଆ ଶୂନ୍ୟ ତେବେ ଦୁର୍ଘଟଣା ଦିବସ। ତେବେ କେବଳ ଦୃଷ୍ଟିକୋଣ ନୁହେଁ, ନେତୃତ୍ୱ ନେବା କ୍ଷେତ୍ରରେ ଏହା ଏକ ଅନ୍ୟାନ୍ୟ ପଦକ୍ଷେପ ସାଜିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଗୃହରେ ରାସନ କାର୍ଡ଼ ପ୍ରସଙ୍ଗ, କେୱାଇସିରେ କଟିଲେ 84,000, କେଉଁଠି କେତେଜଣ ଜାଣନ୍ତୁ। ପୁଣି ରାସନ କାର୍ଡ଼ରେ ବଡ଼ ଖବର, ରାସନ କାର୍ଡ଼ରେ କେୱାଇସି ପ୍ରକ୍ରିୟା ଶେଷ ହୋଇଛି। ତେବେ କାଲି ଗୃହରେ ଉଠିଛି ଭୂତ ରାସନ କାର୍ଡ଼ ପ୍ରସଙ୍ଗ। ରାଜ୍ୟରେ କେତେ ଭୂତ ରାସନ କାର୍ଡ଼ଧାରୀ ଚିହ୍ନଟ ହେଲେ ବୋଲି ଅଶ୍ୱିନୀ କୁମାର ପାତ୍ର ପ୍ରଶ୍ନ କରିଥିବା ବେଳେ ଖାଉଟି ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ତେବେ କହିଛନ୍ତି, କେୱାଇସି ପରେ ବାଦ୍ ପଡ଼ିଛନ୍ତି 84,787 ହିତାଧିକାରୀ। ଏପର୍ଯ୍ୟନ୍ତ 22,293 ଅଯୋଗ୍ୟ ରାସନ କାର୍ଡ଼ ଚିହ୍ନଟ ହୋଇଛି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ନୂଆ ସରକାର ଆସିବା ପରେ ଯାଞ୍ଚ କରାଯାଇ 2000ରୁ ଅଧିକ ତେବେ ଅଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ କରାଯାଇଛି। କଟକ ଜିଲ୍ଲାରେ ସର୍ବାଧିକ 2554 ରାସନ କାର୍ଡ଼ କଟିଥିବା ବେଳେ ବୌଦ୍ଧରେ ସର୍ବନିମ୍ନ 102ଟି ରାସନ କାର୍ଡ଼ କଟାଯାଇଛି। ସେହିଭଳି ଗଜପତି ଜିଲ୍ଲାରେ 232ଟି, ଅନୁଗୁଳ ଜିଲ୍ଲାରେ 1101ଟି ରାସନ କାର୍ଡ଼ କଟିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ଟ୍ରେନ୍ ହାଇଜ୍ୟାକ୍, ରେସ୍କ୍ୟୁ ଅପରେସନ ଜାରି। ପାକିସ୍ତାନ ସରକାର କ୍ୱେଟାକୁ ପଠାଇଲେ 200ରୁ ଅଧିକ କଫିନ୍। ତେବେ ପାକିସ୍ତାନ ବଲୁଚିସ୍ତାନରେ ଏକ ଟ୍ରେନ୍ ଅପହରଣ କରିନେଇଛନ୍ତି ବଲୁଚ ଲିବରେସନ ଆର୍ମି ବା ଜଫର ଏକ୍ସପ୍ରେସ୍ ଟ୍ରେନ୍କୁ ହାଇଜ୍ୟାକ୍ କରି ପାଖାପାଖି 200 ଯାତ୍ରୀଙ୍କୁ ବନ୍ଧକ ରଖିଛନ୍ତି। ଏବେ ଏହି ଘଟଣାରେ 24 ଘଣ୍ଟା ପରେ କ୍ୱେଟା ରେଳ ଷ୍ଟେସନକୁ 200ରୁ ଅଧିକ କଫିନ୍ ଅଣାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, ବହୁତ କମ ପଇସାରେ ମଧ୍ୟ ବିମାନ ଯାତ୍ରା କରିପାରିବେ ସାଧାରଣ ଲୋକ। ଶସ୍ତାରେ ବିମାନ ଯାତ୍ରା କରିବାର ସୁଯୋଗ ଆଣିଦେଇଛି ଇଣ୍ଡିଗୋ ଏବଂ ଆକାଶ ବିମାନ। ହୋଲି ଅବସରରେ ଯାତ୍ରୀଙ୍କୁ ଘରୋଇ ଏବଂ ଆନ୍ତର୍ଜାତୀୟ ଉଡ଼ାଣରେ ବଢ଼ିଆ ଡିସକାଉଣ୍ଟ ଦେଉଛି ଇଣ୍ଡିଗୋ ଏବଂ ଆକାଶ ଏୟାରଲାଇନ୍ସ।
ତେବେ ଆକାଶ ଏୟାରଲାଇନ୍ସ ଅଫର। ଆକାଶ ଏୟାରଲାଇନ୍ସ ସମସ୍ତ ଶୁଳ୍କ ସହିତ ଯାତ୍ରୀଙ୍କ ପାଇଁ 1499 ଟଙ୍କାରୁ ଉଡ଼ାଣ ଆରମ୍ଭ କରିଅଛି ବୋଲି ସୂଚନା ଆସୁଅଛି। ଏପରି ପରବର୍ତ୍ତୀ ଖବର ହେଉଛି, ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। କେୱାଇସି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଚାଷୀଙ୍କର ଯେଉଁମାନେ ଟଙ୍କା ପାଉନାହାନ୍ତି କିଷାନ ଟଙ୍କା ବା ସିଏମ୍ କିଷାନ ଟଙ୍କା, ତେବେ ଆପଣମାନେ ଏବେ କେୱାଇସି କରିପାରିବେ। ତେବେ ଏହା ସହିତ ଆପଣଙ୍କ ଆଧାର ସିଡ଼ିଂ ମଧ୍ୟ କରିପାରିବେ ଏବଂ ଜମି ପ୍ରମାଣପତ୍ର ଦାଖଲ ମଧ୍ୟ କରିପାରିବେ, ଯାହା ଏବେ ହେଉଅଛି। ଅନେକ ହିତାଧିକାରୀ ଏବେ ସିଏମ୍ କିଷାନ ଯୋଜନା ଟଙ୍କାରୁ ବାଦ୍ ପଡ଼ିବେ। ପୁଣି ଅକ୍ଷୟ ତୃତୀୟା ଦିନ ସିଏମ୍ କିଷାନ ଟଙ୍କା ମିଳିବ, କିନ୍ତୁ ଅନେକ ଚାଷୀ ପୁଣି ବାଦ୍ ପଡ଼ିପାରନ୍ତି, କାରଣ ସେମାନଙ୍କର ଅନେକ ତ୍ରୁଟି ରହୁଛି। ସେମାନେ କରେକ୍ସନ୍ କରିପାରିବେ, ଯାହା ଏବେ ଚାଲୁଅଛି। ତେବେ ଆପଣମାନଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣମାନେ ଚାହିଁଲେ ସେଠାକୁ ଯାଇ ଆପଣମାନେ ଏ ସମସ୍ତ କାମ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ପୁଣି ଏବେ ସୁଭଦ୍ରା ଟଙ୍କା ମିଳିବ। ତେବେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଏଥିପାଇଁ ଏହି ମାସ ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଆପଣମାନେ ସମସ୍ତ ଇନଫର୍ମେସନ୍ ପାଇସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓଟି ଫ୍ରେଣ୍ଡସ୍ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ବିଭୂତି ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ।